ରାଜ୍ୟରେ ଏବେ ଓବିସି ରାଜନୀତି ସରଗରମ। ପୁଣି ବିଜେଡି ଦାବି କରିଛି ଜାତିଭିତ୍ତିକ ଜନଗଣନା। କହିଲା, ଏନ୍ଡିଏ ସହଯୋଗୀ ଦଳ ଜାତିଭିତ୍ତିକ ଜନଗଣନାକୁ ସମର୍ଥନ କରୁଥିବା ବେଳେ ବିଜେପି ଚୁପ୍ କାହିଁକି? ଏପଟେ କଂଗ୍ରେସ ମଧ୍ୟ ଏହାକୁ ସ୍ୱାଗତ ଜଣାଇଛି। ନିର୍ବାଚନ ଯେତେ ପାଖଉଛି, ସେତେ ସରଗରମ ହେଉଛି ରାଜ୍ୟ ରାଜନୀତି। କଂଗ୍ରେସ, ବିଜେପି ଓ ବିଜେଡି ମଧ୍ୟରେ ଦେଖିବାକୁ ମିଳିଛି ପଛୁଆ ବର୍ଗଙ୍କୁ ନେଇ ଗୋଟି ଚାଳନା। ପୁଣି ଥରେ ଜାତିଭିତ୍ତିକ ଜନଗଣନା ଦାବି କରିଛି ବିଜେଡି। ଜାତିଭିତ୍ତିକ ଜନଗଣନା ନହେବା ଦ୍ୱାରା ପଛୁଆ ବର୍ଗଙ୍କ ବିକାଶ ମଧ୍ୟ ହୋଇପାରୁନାହିଁ। ସଂଘୀୟ ଢାଞ୍ଚା ଏଥିପାଇଁ ସାଜିଛି ପ୍ରତିବନ୍ଧକ। ଏକାକୀ ନୁହେଁ, ମିଳିମିଶି ଏହି ଦାବିକୁ ସମର୍ଥନ କରିବାକୁ ଅପିଲ କରିଛି ବିଜେଡି। ଯଦି କୌଣସି ଦଳ ଏହି ଲଢ଼େଇରେ ସାମିଲ ନ ହୁଅନ୍ତି, ତେବେ ଏକାକୀ ବିଜେଡି ପଲ୍ଲୀରୁ ଦିଲ୍ଲୀ ଯାଏ ଏନେଇ ସ୍ୱର ଉଠାଇବ ବୋଲି କହିଛନ୍ତି ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ମନ୍ତ୍ରୀ ଅରୁଣ ସାହୁ। ଏବେ ଜାତିଭିତ୍ତିକ ଜନଗଣନାକୁ ନେଇ ସାରା ଦେଶରୁ ଦାବି ଉଠିଲାଣି। ଦେଶର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ଦଳ ନବୀନଙ୍କ ଏଭଳି ପ୍ରସ୍ତାବକୁ ଏବେ ସମର୍ଥନ କରୁଥିବାର ଦେଖିବାକୁ ମିଳିଛି। ଏପରିକି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ 10ଟି ଦଳର ନେତା ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଦେଶରେ ଜାତି ଆଧାରରେ ଜନଗଣନା ହେଉ ବୋଲି ଦାବି ମଧ୍ୟ ଜଣାଇଛନ୍ତି।
ଯେତେବେଳେ ଅନ୍ୟାନ୍ୟ ରାଜନୈତିକ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ଗ୍ରହଣ କରି ପରବର୍ତ୍ତୀ ସମୟରେ ଡିମାଣ୍ଡ ରଖିଲେଣି, ସେତେବେଳେ ଓଡ଼ିଶାର ବିଜେପି ନେତୃତ୍ୱ ଏବଂ ବିଜେପି ଭାଇମାନେ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ଏହା ମଧ୍ୟ ଦର୍ଶାଉଛି ସେମାନଙ୍କର ପଛୁଆ ବର୍ଗ ପ୍ରତି ବିରୋଧୀ ମନୋଭାବ। ତେଣୁ ଆମେ ଆହ୍ୱାନ ରଖୁଛୁ ଯେ ବିଜେପିର ନେତାମାନେ ଏ କଥାକୁ ଉଠାନ୍ତୁ, ତାଙ୍କର ପଛୁଆ ବର୍ଗ ବିରୋଧୀ ମନୋଭାବ ପରିତ୍ୟାଗ କରନ୍ତୁ।
ଏପଟେ ଏହାକୁ ରାଜ୍ୟ କଂଗ୍ରେସ ମଧ୍ୟ ସହଯୋଗ କରିବ। ହେଲେ ବିଜେପି ଏହା ଉପରେ କୌଣସି ସଠିକ୍ ଉତ୍ତର ରଖିନାହିଁ। ବିଜେପି କହୁଛି, ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ନିର୍ବାଚନ ଆସୁଥିବାରୁ ମିଛିମିଛିକା ଅଭିନୟ କରୁଛନ୍ତି ରାଜ୍ୟ ସରକାର।
ତାଙ୍କୁ ଆମେ ଆହ୍ୱାନ କରୁଛୁ, ନିରବତା ଛାଡ଼। ଅଲଗା ରାଜ୍ୟମାନଙ୍କରେ ଯେମିତି ତମର ବିଜେପି ଭାଇମାନେ ଆସିଛନ୍ତି, ଆମ ସାଙ୍ଗରେ ମିଶିକି କାର୍ଯ୍ୟକ୍ରମ କରୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ଆସନ୍ତୁ। ଯେମିତି ପାର୍ଲାମେଣ୍ଟ ଭିତରେ ସମସ୍ତେ ଏକାଠି ହେଇକିନା ସ୍ୱର ଉତ୍ତୋଳନ କରି ସତ୍ୟକୁ ଉନ୍ମୋଚିତ କଲେ।
ତେବେ ରାଜ୍ୟରେ କେତେ ସଫଳ ହେବ ବିଜେଡିର ମାଷ୍ଟର ଷ୍ଟ୍ରାଟେଜି, ତାହା ତ ଆଗାମୀ ଦିନ କହିବ। ହେଲେ ଏହି ରାଜନୀତିରେ ବିଜେପି ଧୀରେ ଧୀରେ ଛନ୍ଦି ହେବାରେ ଲାଗିଛି। ଭୁବନେଶ୍ୱରରୁ ରାଜା ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।